ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ। ମୁଁ ଡାକ୍ତର ଗିରୀଶ କୁମାର ନାୟକ, କାଳୀ ପୂଜା କମିଟିର ଜଣେ ମୁଖ୍ୟ ସଦସ୍ୟ ଭାବରେ ମୁଁ କହୁଛି ଯେ ଆମର ଏଠି ଦୀର୍ଘ 75 ବର୍ଷ ହେଲା କାଳୀ ପୂଜା ହେଇ ଆସୁଛି। ଏଠାରେ ଆମର ବଳି ପଡ଼େ ନାହିଁ, ବିନା ବଳିରେ ପୂଜା ହୁଏ ଏବଂ ଏହାର ଏ ଗଙ୍ଗା କାଳୀ ଏବଂ ଦକ୍ଷିଣେଶ୍ୱର କାଳୀ ମୂର୍ତ୍ତି ଭଳି ଏଠାରେ ମୂର୍ତ୍ତି ହୁଏ, ଯେଉଁ ମୂର୍ତ୍ତି କି ଅନ୍ୟ ଆଡ଼େ ଦେଖିବାକୁ ବିରଳ। ଆମର ଏଠି ନୀତିକାନ୍ତି ପ୍ରତ୍ୟେକ ଚାରୋଟି ପୂଜା ହୁଏ 4 ଦିନରେ। ଏ ବର୍ଷ ସେଇଭଳି ମଧ୍ୟ ପୂଜା ହେଉଛି ରାତିରେ, କିନ୍ତୁ କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତ ପ୍ରକାର କଟକଣାକୁ ମାନିଛୁ। ଆମର ମୂର୍ତ୍ତିର ଉଚ୍ଚତା କମେଇଛୁ, ଚାରିପଟେ ଘେର ରହିଛି। ଏଇ କୋଭିଡ଼ କଟକଣା ପାଇଁ ଯାତ୍ରୀମାନଙ୍କର ଆସିବା ମଧ୍ୟ କମିଯାଇଛି। ଯାତ୍ରୀମାନେ ବହୁତ କମ୍ ଆସୁଛନ୍ତି। ସେମାନେ ଜାଣିଛନ୍ତି ଯେ ଭୋଗ ଦୋକାନ ବି ନାହିଁ, ତେଣୁ ବଜାରରେ କୌଣସି ପ୍ରକାର ଡେକୋରେସନ୍ ହେଇନାହିଁ, ମାଇକ୍ ବାଜୁନାହିଁ, ତେଣୁ ଲୋକମାନଙ୍କ ମନରେ ମଧ୍ୟ ସରସତା କମିଯାଇଛି। ଆଉ ସରକାରଙ୍କର ଯେଉଁ କଟକଣାକୁ ଆମକୁ ମାନିବାକୁ ବାଧ୍ୟ, ଆଉ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି। ଆଉ ଆମର ଏଠି ବଳି ନ ପଡ଼ିବା ପାଇଁ ଆମେ ଗୋସିଆପତି ଆମର ଥିଲେ ଅଟଳ ବିହାରୀ ନାୟକ, ସିଏ ଦୀର୍ଘ 75 ବର୍ଷ ଆଗରୁ ସିଏ ସ୍ୱାଧୀନତା ସଂଗ୍ରାମୀ ଡାକ୍ତର ଥିଲେ। ତାଙ୍କ ପରେ ପରେ ତାଙ୍କ ପୁଅ ଉପେନ୍ଦ୍ର ନାୟକ ଆମେ ପୂଜା କରିଆସୁଛୁ। ତେଣୁ ଏଠାରେ ବଳି ଦିଆଯିବ ନାହିଁ, ସେଇ ଚିନ୍ତାଧାରା ସିଏ ନେଇଥିଲେ ସେତେବେଳେ ଦୀର୍ଘ 75 ବର୍ଷ ଆଗରୁ, ଯାହା ବର୍ତ୍ତମାନ ସରକାର ବିଚାର କରୁଛି ଯେ ଏହା ଏକ ଘୃଣ୍ୟ ପ୍ରଥା। କିନ୍ତୁ ଆମେ 75 ବର୍ଷ ଆଗରୁ ବଳି ବନ୍ଦ କରାହେଇଛି। କୌଣସି ପ୍ରକାର ଏଠି ବଳି କଖାରୁ ବଳି ପର୍ଯ୍ୟନ୍ତ ପଡ଼େନି। ଏଠାରେ ଶୁଦ୍ଧ ନିରାମିଷ, ଆଉ ଏଠାରେ କେବଳ ହୋମ ଯଜ୍ଞ।
ମାଆଙ୍କର ପୂଜା ଏଠି ଆପଣଙ୍କର ପ୍ରାୟ 70-75 ବର୍ଷ ହେଲା ଏଠି ହେଉଛି। ଆଉ ଏଠି ଆମର ବୈଷ୍ଣବ ମତରେ ପୂଜା ହୁଏ, ବିନା ବଳିରେ ପୂଜା ହୁଏ ମାଆଙ୍କର। କାଳୀ ପୂଜା ସାଧାରଣତଃ ବିଭିନ୍ନ ଆଡ଼େ କେଉଁଠି ବଳି ପଡ଼ୁଛି, କିନ୍ତୁ ବିନା ବଳିରେ ପୂଜା ହୁଏ। ତିନି ଜଣ ଏଠି ଆମର ବ୍ରାହ୍ମଣ ଅଛନ୍ତି, ଜଣେ ପୁସ୍ତକାଚାର୍ଯ୍ୟ, ଜଣେ ଚଣ୍ଡୀପାଠକ, ଆଉ ଜଣେ ଆଚାର୍ଯ୍ୟ। ଆଉ ଏଠି ଆମ ମାର୍କେଟରେ ବର୍ତ୍ତମାନ କୋଭିଡ଼ କଟକଣାକୁ ନେଇକି ଯାହା ଜିଲ୍ଲାପାଳଙ୍କର ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଆମର ରହିଛି, ତାର ଯେଉଁ ନିୟମାବଳୀ ନେଇକି ଆମେ ପୂଜା କରୁଛୁ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଠି ଆମେ ଆଗରେ ବି ତିନି ପଟ ବନ୍ଦ କରୁଛୁ, ଗୋଟିଏ ପଟ ଫାଙ୍କା ରଖିଛୁ। ଆଉ ଇଏ ମାଆଙ୍କ ପାଖରେ ଏତେ ମାନେ ଯିଏ ବିଶ୍ୱାସ କରିକି ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳୀକୃତ ହୁଏ। ଆଉ ତାପରେ ଆପଣଙ୍କର ଆମ ଏଇ ଧୂଷୁରୀ ବଜାରର ଯେଉଁ ମାଆଙ୍କର ଯେଉଁ କାଳୀ ପୂଜା ହେଉଛି ଏଇଠି, ଏ ବର୍ଷ ସିନା କରୋନା ପାଇଁ କିଛି ଦୋକାନ ବଜାର ବସିନାହିଁ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଠି ଯାତ୍ରା ଅପେରା ସବୁ କରାଯାଏ, ସେଗୁଡ଼ାକ ହେଉନାହିଁ, କିନ୍ତୁ ଆଗରୁ ଏଠି ବହୁତ ଜାକଜମକରେ ଆମର ଏଇ ପୂଜା ଅନୁଷ୍ଠିତ ହୁଏ। ତେଣୁ ଭକ୍ତମାନେ ସବୁ ଆସୁଛନ୍ତି ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗ୍ରାମରୁ, ଆଉ ଆପଣଙ୍କର ଏଇ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏପଟ ସାଇଡ଼ର ଆରଡ଼ି ଦେଇକି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଏଠିକି ଆସି ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି।
ସବୁ ବର୍ଷ ଆମର ମାଆଙ୍କ କତିକି ଆମେ ଆସୁ, ଆଉ ମାଆଙ୍କର ପୂଜା ପୂଜନା ଭଲ ହୁଏ। ଆଉ କରୋନା ଲାଗି ହେଇପାରୁନି, ଆଉ ଟିକେ ମନ ଦୁଃଖ। ଯାହା ହଉ, ଠାକୁରଙ୍କ ଦୟାରୁ ଠାକୁର ଆମେ ସବୁବେଳେ ପାଇଁ ଦେଖିବାକୁ ଦର୍ଶନ କରିବା ଲାଗି ଆସୁ। ଆଉ ଯାହା ହଉ, ମାଆଙ୍କ ଲାଗି ଆସିଲେ ମନସ୍କାମନା ପୂରଣ କରନ୍ତି।